ସମ୍ବଲପୁର ଜିଲ୍ଲାରେ ପୁଣି ସକ୍ରିୟ ଗୋରୁ ଚାଲାଣ ମାଫିଆ, ମୁଣ୍ଡେରରୁ 200 ଗାଈ ଜବତ। ସମ୍ବଲପୁର, ତାରିଖ 8/9/2021। ସମ୍ବଲପୁର ଜିଲ୍ଲାରେ ପୁଣି ବେନିୟମ ଗୋରୁ ଚୋରା ଚାଲାଣକାରୀ ସକ୍ରିୟ। ଜିଲ୍ଲାର ଯୁଯୁମୁରା ଥାନା ମୁଣ୍ଡେର ନିକଟରେ ଧରାପଡ଼ିଛି ଏକା ସାଙ୍ଗରେ ଶହ ଶହ ସଂଖ୍ୟାରେ ନିରୀହ ଗୋରୁଗାଈ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଗୋରୁଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ ସହର ପରିବର୍ତ୍ତରେ ଗ୍ରାମାଞ୍ଚଳରେ ସକ୍ରିୟ ହେଉଛନ୍ତି ଗୋରୁ ଚାଲାଣ ଗୋ ମାଫିଆ। ଆଉ ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସମ୍ବଲପୁର ସହରଠାରୁ ମାତ୍ର 18 କିଲୋମିଟର ଦୂରରେ ଥିବା ମୁଣ୍ଡେରରୁ ଉଦ୍ଧାର ହୋଇଥିବା ଏହା ହେଉଛି ଗୋରୁଙ୍କ ଦୃଶ୍ୟ। ଭଲ କରି ଦେଖନ୍ତୁ, କିପରି ଦୟନୀୟ ଅବସ୍ଥାରେ ଏକ ସ୍ଥାନରେ ଶହ ଶହ ସଂଖ୍ୟାରେ ଗୋରୁଙ୍କୁ ରଖିଥିଲେ ଗୋରୁ ମାଫିଆ। ଆଉ ଏଠାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଈଙ୍କୁ ରାତିରେ ବିଭିନ୍ନ ଅଞ୍ଚଳକୁ ବେନିୟମ ଭାବରେ ଚାଲାଣ କରାଯାଉଥିଲା। ଗୋରୁ ଚାଲାଣ କରୁଥିବା ମାଫିଆମାନେ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ଏପରି କାରବାର ଚଳାଇଥିବା ବେଳେ ଆଜି ସ୍ଥାନୀୟ ଲୋକଙ୍କ ସହଯୋଗରେ ଏହି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଆଜି ଏହି ଗୋରୁଙ୍କୁ ଉଦ୍ଧାର କରାଯିବା ପରେ ଘଟଣାସ୍ଥଳରେ ବଜରଙ୍ଗ ଦଳ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟମାନେ ଯାଇ ପରିସ୍ଥିତିର ତଦାରଖ କରିଥିଲେ। ଏଥିସହ ଘଟଣାସ୍ଥଳରେ ଉପସ୍ଥିତ ଥିବା ଯୁଯୁମୁରା ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ସମ୍ବଲପୁରୀ ଗୋରୁ ଚାଲାଣ କରୁଥିବା ବ୍ୟକ୍ତି ବିରୋଧରେ ଦିଆଯାଇଥିବା ତାଲିକା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମିତି ଦାବି କରିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ସେଠାରେ ରଖାଯାଇଥିବା 200ରୁ ଅଧିକ ଗାଈମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଯୁଯୁମୁରା ପୋଲିସ ଏହି ଘଟଣାର ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଚୋରା ଚାଲାଣର ଲିଙ୍କର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।